ପବିତ୍ର ରାମନବମୀ ଅବସରରେ ସାରା ଦେଶରୁ ଆସିଥିଲା ଦୁଇ ପ୍ରକାର ଚିତ୍ର। ଗୋଟିଏ ପଟେ ପ୍ରଭୁ ରାମଙ୍କୁ ମହା ଆଡ଼ମ୍ବର ସହକାରେ ଭକ୍ତିପୂର୍ଣ୍ଣ ଭାବରେ ପୂଜା କରାଯାଇଥିବା ବେଳେ ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିଲା ସାମ୍ପ୍ରଦାୟିକ ହିଂସାର ଚିତ୍ର। ଶୋଭାଯାତ୍ରା ସମୟରେ ମାରପିଟ, ଗଣ୍ଡଗୋଳ ଏବଂ ପଥର ଫୋପଡ଼ା ଫୋପଡ଼ି ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ପଶ୍ଚିମବଙ୍ଗରୁ ଆରମ୍ଭ କରି ଉତ୍ତରପ୍ରଦେଶ ସବୁଠାରୁ ଏହି ସାମ୍ପ୍ରଦାୟିକ ହିଂସାର ଚିତ୍ର ଆସିଥିଲା। ପୂର୍ବରୁ ରାମନବମୀ ଅବସରରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିବା ସଂକୀର୍ଣ୍ଣ ମନୋବୃତ୍ତିକୁ ହିଁ ସୂଚାଉଛି। ରାମନବମୀକୁ ନେଇ ସାରା ଦେଶରେ ପ୍ରସ୍ତୁତି ଜୋରଦାର ହୋଇଥିଲା। ରାମଙ୍କୁ ପବିତ୍ର ମନରେ ପୂଜା କରିବାକୁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ପ୍ରତିବର୍ଷ ରାମନବମୀରେ କିଛି ନା କିଛି ହିଂସାତ୍ମକ ଦୃଶ୍ୟ ସାମ୍ନାକୁ ଆସିଥାଏ। ଚଳିତ ଥର ଏପରି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ବହୁ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ଶୋଭାଯାତ୍ରା ସୁରୁଖୁରୁରେ ହେବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତଥାପି ଦେଶର କିଛି ସ୍ଥାନରେ ରାମନବମୀରେ ଦେଖିବାକୁ ମିଳିଥିଲା ବୋବାଳ, ଯେଉଁଥିପାଇଁ ଦେଶର ମାହୋଲ ପୂରା ବିଗିଡ଼ି ଯାଇଥିଲା। କଲିକତାର ପାର୍କ ସର୍କସ 7 ପଏଣ୍ଟ ଅଞ୍ଚଳରେ ରବିବାର ରାମନବମୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଆକ୍ରମଣ କରିବାରୁ ଅନେକ ଶ୍ରଦ୍ଧାଳୁ ଆହତ ହେବା ସହ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଛି। ଭାଜପା ପଶ୍ଚିମବଙ୍ଗ ଶାଖା ପକ୍ଷରୁ ଆକ୍ରମଣ ସମୟର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରାଯିବା ସହ ଏଥିପାଇଁ ଶାସକ ତୃଣମୂଳ କଂଗ୍ରେସ ସରକାରକୁ ଦାୟୀ କରାଯାଇଛି। ରାଜ୍ୟରେ ହିନ୍ଦୁଙ୍କ ପ୍ରତି ହେଉଥିବା ଟାର୍ଗେଟେଡ୍ ହିଂସା ରୋକିବାରେ ମମତା ବାନାର୍ଜୀ ସରକାର ବିଫଳ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ରାମନବମୀ ଶୋଭାଯାତ୍ରା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ସେମାନେ ଅପରାଧୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେହିପରି ୟୁପି ପ୍ରୟାଗରାଜରେ କିଛି ଉପଦ୍ରବକାରୀମାନେ ମସଜିଦ୍ ସାମ୍ନାରେ ଭଗବାନଙ୍କ ଝଣ୍ଡା ଉଡ଼ାଉଥିବା ବେଳେ ଦରଘା ଛାତ ଉପରେ ଛିଡ଼ା ହୋଇ ଭାରତ ସେହିପରି ୟୁପି ପ୍ରୟାଗରାଜରେ କିଛି ଉପଦ୍ରବକାରୀମାନେ ମସଜିଦ୍ ସାମ୍ନାରେ ଭଗବାନଙ୍କ ଝଣ୍ଡା ଉଡ଼ାଉଥିବା ବେଳେ ଦରଘା ଛାତ ଉପରେ ଚଢ଼ି ଭାରତ ମାତା କି ଜୟ ସ୍ଲୋଗାନ ଦେବାର ଦେଖିବାକୁ ମିଳିଥିଲା, ଯାହାଫଳରେ ସୃଷ୍ଟି ହୋଇଥିଲା ଦଙ୍ଗା, ଅଶାନ୍ତ ହୋଇଥିଲା ପୁରା ଅଞ୍ଚଳ। ସେପଟେ ରାମନବମୀ ପୂର୍ବଦିନ ଲାଉଡ ସ୍ପିକର ହଟାଇବାକୁ ବିରୋଧ କରି ବିଗିଡ଼ିଥିଲା ମାହୋଲ। ହିନ୍ଦୁ ସଂଗଠନ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ପୋଲିସ ପ୍ରଶାସନ ବିରୋଧରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାରାବାଜି ଜାରି ରଖିଥିଲା। ଆଉ ରାଜଧାନୀ ଭୁବନେଶ୍ୱର କଥା ତ ନ କହିବା ଭଲ। ରାମନବମୀ ପାଇଁ ବିଭିନ୍ନ ଛକରେ ବାଇକ୍ ଶୋଭାଯାତ୍ରା ଆଉ ନାରାବାଜି ପାଇଁ ବଢ଼ିଥିଲା ଟ୍ରାଫିକ୍ ଜାମ୍। ଏହି ସବୁ ଘଟଣାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ପ୍ରତ୍ୟେକ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଲା, ସଂକୀର୍ଣ୍ଣ ମନୋବୃତ୍ତି ଏବଂ ଧାର୍ମିକ ପତିଆରକୁ ଜାହିର କରିବାକୁ ଯାଇ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ କୌଣସି ଏକ ଧର୍ମ ବା ସମ୍ପ୍ରଦାୟକୁ ସମର୍ଥନ କରୁନାହୁଁ କିମ୍ବା କୌଣସି ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ମଧ୍ୟ ଚାହୁଁନାହୁଁ। ବାସ୍ ଏତିକି କହିବୁ, ଧର୍ମ ଆଉ ସଂସ୍କୃତି ନାଁରେ ପ୍ରହସନ ଆଉ ଦଙ୍ଗା ନ ହେଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।